ଓଲଟିଲା ବସ୍, ଚାଲିଗଲା ଜଣଙ୍କ ଜୀବନ, 30ରୁ ଅଧିକ ଯାତ୍ରୀ ଆହତ। ନବରଙ୍ଗପୁର ଜିଲ୍ଲା ଜାତୀୟ ରାଜପଥ ଦେଇ ଯାଇଥିବା ତାରାଗାଁ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ସକାଳ 7:30 ସମୟରେ ଏସ୍ବିଟି ନାମକ ଏକ ଘରୋଇ ବସ୍ ଓଲଟି ପଡ଼ିବା କାରଣରୁ ଜଣେ ଯାତ୍ରୀଙ୍କ ଜୀବନ ଚାଲିଯାଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି ଏବଂ ଆହତ ସମସ୍ତଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
ଡାବୁଗାଁରୁ ଇନ୍ଦ୍ରାବତୀ ଯାଉଥିଲି। ଆମର ତାରାଗାଁ ପାଖରେ ଗାଡ଼ିଟା କାଟା ପ୍ଲେଟ୍ ନା କ'ଣ ଭାଙ୍ଗିଲାରୁ ଗାଡ଼ି କଣ୍ଟ୍ରୋଲ କରିବାକୁ କହିଲି ଡ୍ରାଇଭରକୁ। କଣ୍ଟ୍ରୋଲ କଲା ଭିତରେ ଗାଡ଼ିଟା ପଲଟି ହେଇଯାଇଛି। ଗାଡ଼ି ପଲଟି ହେଲା ପରେ ମୁଁ ବି ଜାଣିନାହିଁ। ମୋର ପାଖରେ ମୋର ସାଙ୍ଗରେ ତିନି ଚାରିଟା ମାଇକିଣା ଉପରେ ମୋର ଉପରେ ହେଲାରୁ ମୁଁ ତାଙ୍କୁ ଠେଲା ପେଲା କରି ଉଠିକିନା ଡ୍ରାଇଭରକୁ କାଢ଼ିଲି। ଆଉ ସେତିକିରୁ ତ ସବୁ ଇଏ ହେଲେ ଆଉ।
ଗାଡ଼ି କେତେ ଜଣ ଥିଲା ଆଉ?
ଗାଡ଼ିରେ ଥିଲୁ ଗୋଟେ 50 ଲୋକ ଥିଲୁ।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି କଣ?
ଇଞ୍ଜୁର୍ଡ ମାନେ ବୋଲେ କାହାକୁ କିଛି ଏତେ ମାଣ୍ଡ ବାଜି ନାହିଁ। ତିନି ଚାରି ଲୋକକୁ ଟିକେ ଟିକେ ମାଣ୍ଡ ବାଜିଛି ଆଉ ଜଣେକୁ ହାତ ଛିଣ୍ଡି ଯାଇକି ଡେଥ୍ ହେଇଯାଇଛନ୍ତି।
ଗାଡ଼ି କେମିତି ଉଲଟିଲା କଣ?
ଆଜ୍ଞା, କେମିତି ଲୁଟଲା ବୋଲେ ଗାଡ଼ି ସେ କଣ୍ଟ୍ରୋଲ ନ କରିକିନା ଇଏ ହେଇଗଲା ଆଉ ଗାଡ଼ି କାଟା ପ୍ଲେଟ୍ ଭାଙ୍ଗିଲା, କ'ଣ ଗୋଟେ ସାଉଣ୍ଡ ହେଲା ସେ ବ୍ରିଜ ପାଖରେ। ବ୍ରିଜ ପାଖରେ ଇଏ କାଟା ପ୍ଲେଟ୍ ନା କ'ଣ ଗୋଟେ ଭାଙ୍ଗିଲାରୁ ଗାଡ଼ି ଉଲଟି ପଡ଼ିଲା ଆଉ।
ତେବେ ଏହି ଘଟଣା ପରେ ନବରଙ୍ଗପୁର ଓ ପାମ୍ପୁଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛି। ତେବେ ଖବର ଅନୁଯାୟୀ ଆଜି ସକାଳେ ଏସ୍ବିଟି ବସ୍ ଉମରକୋଟରୁ ଜୟପୁର ଅଭିମୁଖେ ଯାଉଥିଲା। ତାରାଗାଁ ନିକଟରେ ବସ୍ରୁ ଏକ ଶବ୍ଦ ହୋଇ ବସ୍ ଓଲଟିଥିବା ଯାତ୍ରୀମାନେ କହିଛନ୍ତି। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଜୟପୁର ଯାଉଥିବା ସମୟରେ ତାରାଗାଁ ନିକଟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।